ଭାରତର ତୀବ୍ର ବିରୋଧ ପରେ ନଇଁଲେ ଜୁକରବର୍ଗ। ଭାରତ ନିର୍ବାଚନକୁ ନେଇ ଦେଇଥିବା ବିବାଦୀୟ ଟିପ୍ପଣୀ ପାଇଁ କ୍ଷମା ମାଗିବା ସହିତ ଅଜାଣତରେ ଏପରି ଭୁଲ ହୋଇଥିବା କହିଛନ୍ତି ମେଟା ସିଇଓ ଜୁକରବର୍ଗ। ନିକଟରେ ଫେସବୁକ୍ ପ୍ରତିଷ୍ଠାତା ତଥା ମେଟା ସିଇଓ ମାର୍କ ଜୁକରବର୍ଗ ଜୋ ରୋଗାନଙ୍କ ପୋଡକାଷ୍ଟରେ ଭାରତ ନିର୍ବାଚନ ବିଷୟରେ ଭୁଲ ସୂଚନା ଦେଇଥିଲେ, ଯାହାକୁ ନେଇ ସଂସଦୀୟ କମିଟି ମେଟାକୁ ସମନ କରିବାକୁ ଚେତାବନୀ ଦେଇଥିଲା। ସମନ ଜାରି ହେବା ପୂର୍ବରୁ ମାର୍କ ଜୁକରବର୍ଗ ମନ୍ତବ୍ୟ ପାଇଁ କ୍ଷମା ପ୍ରାର୍ଥନା କରିଛନ୍ତି। ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ IT ଏବଂ ଯୋଗାଯୋଗ ବ୍ୟାପାର ସଂସଦୀୟ କମିଟିର ଅଧ୍ୟକ୍ଷ ନିଶିକାନ୍ତ ଦୁବେ ଏନେଇ ସୂଚନା ଦେଇଛନ୍ତି। ଭାରତୀୟ ସଂସଦ ଏବଂ ସରକାରଙ୍କ ଉପରେ ଦେଶର 140 କୋଟି ଲୋକଙ୍କ ଆଶୀର୍ବାଦ ଏବଂ ବିଶ୍ୱାସ ରହିଛି। ତେଣୁ କେହି ବି ଗଣତାନ୍ତ୍ରିକ ଦେଶର ପ୍ରତିଛବିକୁ ଖରାପ କରିବାକୁ ପ୍ରୟାସ କଲେ ବରଦାସ୍ତ କରାଯିବ ନାହିଁ ବୋଲି ଏକ୍ସ ପୋଷ୍ଟରେ ଲେଖିଛନ୍ତି ନିଶିକାନ୍ତ ଦୁବେ। କୋଭିଡ ମହାମାରୀ ସମୟରେ ଦୁର୍ବଳ ପରିଚାଳନା ପାଇଁ ନିର୍ବାଚନରେ ଦଳଗୁଡ଼ିକର ପରାଜୟ ହୋଇଥିବା ବୟାନକୁ ନେଇ ଜୁକରବର୍ଗ କ୍ଷମା ମାଗିବାକୁ ଦାବି କରିଥିଲେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।